ସାର୍ ପୋଜ୍ କରୁଥିଲେ।
Give a big round of applause as we honor Shri Chaturbhuja Meher ji.
ମହତ୍ କାର୍ଯ୍ୟ କରୁଥିବା ମନୀଷୀମାନଙ୍କୁ ସତ୍କାର ଓ ସମ୍ବର୍ଦ୍ଧନା ଗୁଞ୍ଜରିତ ହଉ ଆପଣଙ୍କ କରତାଳ ଧ୍ୱନିରେ। जोरदार तालियों के साथ इनका सम्मान बढ़ाएं, हौसला बढ़ाएं।
ମୋ ନାଁ ବର୍ଣ୍ଣାଳୀ ନାୟକ ଆଉ ମୁଁ ବିକାଶ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ଛାତ୍ରୀ। ମୁଁ Sambalpur University rank holder, first rank holder ହେଇଛି, ସେଇଥିପାଇଁ ମୋତେ ଆଜି ସମ୍ମାନିତ କରାଗଲା।
କେମିତି ଲାଗିଲା ଆଜି ଯେଉଁ ସମ୍ମାନିତ କରାଗଲା?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଫର୍ଷ୍ଟ ଅଫ୍ ଅଲ୍ ତ ମୁଁ ଟିଚର୍ସ ମାନଙ୍କୁ କହିବି, ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ, ବିକାଶ ସ୍କୁଲର ଟିଚର୍ସ ମାନେ, ଯିଏକି ମୋର ଡାଉଟ୍ସ ୱାଉଟ୍ ଯେତେବେଳେ ଦରକାର ସବୁ କ୍ଲିୟର କରୁଥିଲେ। ତାପରେ ମୋ ନିଜର ହାର୍ଡ଼ୱାର୍କ, ମୋ ପ୍ୟାରେଣ୍ଟସ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଏଇଥିପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ MBA କରୁଛି ଆଣ୍ଡ ମୁଁ IT ସେକ୍ଟରରେ ଯିବା ପାଇଁ ମୋର ଲକ୍ଷ୍ୟ ଅଛି।
ଆପଣଙ୍କ ଜୁନିୟରମାନଙ୍କୁ କ'ଣ ସନ୍ଦେଶ ଦେବେ?
ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ।
ନା ଶିବରାଜ ବେହେରା। ମୁଁ ବିକାଶ ଡିଗ୍ରୀ କଲେଜ ବରଗଡ଼ରେ ସାଇକୋଲୋଜି ଅନର୍ସରେ BA କରୁଥିଲି ଆଉ ମୁଁ ୟୁନିଭର୍ସିଟି ର୍ୟାଙ୍କ 1 ଆଣିଛି। Psychology honours, Sambalpur University rank 1, 9.35 CGPA ପାଇକି ମୁଁ ଶୀର୍ଷ ତାଲିକାରେ ଆସିଛି। ଆଉ ମୋତେ ବହୁତ ଭଲ ଲାଗୁଛି। ମୋ ମେହନତ ଆଉ ମୋ ଟିଚର୍ସଙ୍କର ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ ଆଉ ଈଶ୍ୱରଙ୍କ ସବୁ ଦେନ୍ ଅଛି। ସେ ପାଇଁ ମୁଁ ବହୁତ ହି କୃତଜ୍ଞ ଅଟେ। ମୋତେ ଆଗକୁ ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ ହେବା ଅଛି, ତ ତା ପାଇଁ ମୁଁ କ୍ଲିନିକାଲ ଲାଇନରେ ଯିବାକୁ ଚାହୁଁଛି, ମନୋବିଜ୍ଞାନରେ।
ମୋ ନାଁ ହେଉଛି ରୋଶନୀ ମେହେର, ମୁଁ ବରପାଲିର। ମୁଁ ବିକାଶରେ MBA କରୁଥିଲି ଆଉ ଆଜି ମୋତେ ସମ୍ମାନିତ କରାହେଲା ବ୍ୟାଚ୍ ଟପର ପାଇଁ, ତ ମୋତେ ବହୁତ ଖୁସି ଲାଗୁଛି ଇନକେ ଆସିକି। Thank you. ଫିଲହାଲ ତ ଜବ୍ ପାଇଁ ପ୍ରିପେୟାର କରିବାକୁ ଅଛି, ଦେଖିବା ଡେଷ୍ଟିନି। ସଫ୍ଟୱେର୍ ଇଞ୍ଜିନିୟର ୟା ଫିର୍ ମ୍ୟାନେଜମେଣ୍ଟ ଲାଇନ୍ କେମିତି ଏମିତି କିଛି ନା, ସେଇଟା ଭଗବାନର ଆଶୀର୍ବାଦ ଥିଲା, ସେଥିପାଇଁ ମୁଁ ଟପର ହେଇପାରିଲି। ପରିଶ୍ରମର ସଫଳତା ମିଳିଛି ମୋତେ। ହଁ, ଆସନ୍ତୁ, ମତଲବ କେବେ ବି ହାର ମାନିବେନି ଆଉ ଯେ ଆଗକୁ ବଢ଼ି ଚାଲିଯିବେ, ଆଉ ଏତିକି କହିବାକୁ ଚାହିଁବି।
ବହୁତ ଖୁସି ଲାଗିଲା ଏଠି ଯେଉଁ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯେଉଁ କାର୍ଯ୍ୟକ୍ରମ, ଏଇଟା ହୁଏତ ମୁଁ ଯଦି ବରଗଡ଼ ନ ଆସିଥାନ୍ତି ଜାଣିନଥାନ୍ତି ଯେ ଏଇଟା ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ୍ ହେଉଛି ପଶ୍ଚିମ ଓଡ଼ିଶାରେ, ଯେ ଗୋଟେ ଗୁଣାତ୍ମକ ଶିକ୍ଷାଟାକୁ କେମିତି ସମାଜ ପାଖରେ ପହଞ୍ଚେଇବା ଏବଂ ପିଲାମାନଙ୍କୁ ତିଆରି କରିବା, ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ସମାଜରେ ତାକୁ କେମିତି ମୁକାବିଲା କରିବା ପାଇଁ। ତେଣୁ ବିକାଶ ଗ୍ରୁପ୍ର ଏଇ ଯେଉଁ ଉଦ୍ୟମକୁ ତ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆଉ ବିଶେଷ କରିକି ତାଙ୍କର ଯେଉଁ ହାୟର ଏଜୁକେସନ୍ର ଯେଉଁ କାର୍ଯ୍ୟକ୍ରମଟା, ସେଥିରେ ଲ ହେଉ ବା ଆଇନ ବା ବିଧିର ବ୍ୟବସ୍ଥା ହେଉ, ଟେକ୍ନୋଲୋଜି ହେଉ, ଆଉ ନର୍ସିଂ ହେଉ, ଫାର୍ମାସି ହେଉ, ଅନ୍ୟାନ୍ୟ ସାଇନ୍ସ ସବଜେକ୍ଟ ହେଉ, ମାନେ ଏଇ କିଛି କମ୍ କଥା ନୁହଁ। ଏଇଟା ଗୋଟେ ମଣିଷ ତିଆରି କାରଖାନା। ଏବଂ ତେବେ ଆଜି ଏଇ ଯେଉଁ ଅବସରରେ ଯେଉଁ ପିଲାମାନେ ବାହାରୁଛନ୍ତି, ସେ ପିଲାମାନଙ୍କୁ ଆମେ ଆଶା କରିବା ଯେ ସେମାନେ ଯେମିତି ସକ୍ରିୟ ନାଗରିକତା ହୁଅନ୍ତୁ। That was my message, ଯେ ସମାଜରେ ସକ୍ରିୟ ନାଗରିକତାର ଆବଶ୍ୟକତା ରହିଛି, ମୂଲ୍ୟବୋଧ ଭିତ୍ତିକ ଗୋଟେ ଭ୍ୟାଲ୍ୟୁ ଓରିଏଣ୍ଟେଡ଼ ପ୍ରଫେସନାଲର ଆବଶ୍ୟକତା ରହିଛି, ଆଉ ଯିଏ ସବୁବେଳେ ନିଜ କଥା ନ ଭାବିକିରି ସମାଜ କଥା ବି ଭାବୁଛି। କାରଣ ଆଜିକାଲି ନିଜେ ଭାବିବା ଲୋକ ବହୁତ ଏବଂ ସମାଜ ଭାବିବା ଲୋକ ବହୁତ କମ୍। ତେଣୁ ଏଇ ଯେଉଁ ଦୁଇଟା ଭିତରେ ଯେଉଁ ଗୋଟେ ଦରକାର ତାଳମେଳ ହେଲେ ଯାଇକରି ଆମ ସମାଜ ଯଦି ଶୃଙ୍ଖଳିତ ହେବ, ସମାଜ ଯଦି ଗୋଟେ ମୂଲ୍ୟବୋଧ ଭିତରେ ରହିବ, ତେବେ ଯାଇକରି ସମାଜ ଦେଖିପାରିବା ଆମେ ଗୋଟେ ନୂଆ ଓଡ଼ିଶା। ଓଡ଼ିଶାକୁ ଏବେ 2036 ମସିହାରେ ସରିବ, ଆମର 100 ବର୍ଷ ହେବ ଓଡ଼ିଶାକୁ। ତେବେ ଏଇ ଯେଉଁ ଓଡ଼ିଶାରେ ବର୍ତ୍ତମାନର ଯେଉଁ ସମସ୍ୟା, ଯେମିତିକା ଏବେ ଡେମୋଗ୍ରାଫି ସମସ୍ୟା, ଏବେ ଜନ୍ମହାର କମିଗଲାଣି, ଏବେ ଅପପୁଷ୍ଟିର ଗୋଟେ ବଡ଼ ଭୟଙ୍କର ସମସ୍ୟା ଆଦିବାସୀ ଅଞ୍ଚଳରେ, ଏବେ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଯେ ଆମର ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ଏ ଯେମିତି ଆମର ଚିର ସହଚରୀ ହେଇଯାଇଛନ୍ତି। ୟା ସାଙ୍ଗରେ ଆଉ ଗୋଟେ ବଡ଼ ସମସ୍ୟା ଆସିଛି ଯେ ବର୍ତ୍ତମାନ ରାଜ୍ୟର ପର କାପିଟା, ମୁଣ୍ଡ ପିଛା କାର୍ବନ ଏମିସନ୍ ବହୁତ ବଢ଼ିଯାଇଛି। ତେଣୁ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ଆମେ ଏବେ ଦେଖୁଛୁ, ତାକୁ ପ୍ରତିହତ କରିବା ପାଇଁ ଆମେ କେମିତି ନୂଆ ପିଢ଼ିର ପ୍ରଫେସନାଲ ତିଆରି କରିବା, ନୂଆ ପିଢ଼ିର କାରିଗର ତିଆରି କରିବା, ନୂଆ ପିଢ଼ିର ଯୁବପିଢ଼ିକୁ ଗୋଟେ ପ୍ରସ୍ତୁତ କରିବା, ସେଇଟା ହେଉଛି ଆଜି ଦିନରେ ବହୁତ ଆହ୍ୱାନ। ଆମେ ଆଶା କରିବା ବିକାଶ ଗ୍ରୁପ୍ ତାଙ୍କର ଯେଉଁ ନୌଜବାନମାନଙ୍କୁ ନେଇକରି ଗୋଟେ ନୂଆ ଓଡ଼ିଶାର ନୂଆ ସଂକଳ୍ପ ସୃଷ୍ଟି କରିବ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଡି ନାଗେଶ୍ୱର ରାଓ। ମୁଁ ଚେୟାରମ୍ୟାନ୍, ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ। ଆଜି ହେଉଛି ଆମର ଟ୍ରଷ୍ଟର, ଯେଉଁଟାକି ଆମ ବାପା ଆଉ ଭାସ୍କର ଆଜ୍ଞାଙ୍କ ବାପାଙ୍କ ନାଁରେ ବନା ହେଇଛି, ସେଥିରେ ଫାଉଣ୍ଡେସନ୍ ଡେ। ଆଜିର ଦିନ 2007ରେ ଆମେ ଟ୍ରଷ୍ଟଟାକୁ ଫର୍ମ କରିଥିଲୁ। ଆଉ ଆଜି ହେଉଛି ମୋର ବାପାଙ୍କର ଡେଥ୍ ଆନିଭର୍ସରୀ। 25 ଅଗଷ୍ଟରେ ସେ 1988ରେ ଏକ୍ସପାୟାର୍ଡ କରିଯାଇଥିଲେ। ତ ଆମେ ସମସ୍ତେ ମିଶିକି ଭାବିଲୁ ତାଙ୍କ ନାଁରେ କିଛି ଗୋଟେ ଆମେ ଇଏ ଅଞ୍ଚଳ ଲାଗି କରୁ ବୋଲି। ଆଉ ସେ କ୍ରମେ 2007ରେ ଆମେ ଟ୍ରଷ୍ଟଟା ଫର୍ମ କଲୁ ଆଜିର ଦିନ। ଆଉ 2009ରୁ ଆମର ଇଏ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାନେ ସବୁ ସେ ଟ୍ରଷ୍ଟ ଅଣ୍ଡରରେ ଚାଲିଛି। ଆଉ ଆଜି ଯେତେବେଳେ ଫାଉଣ୍ଡେସନ୍ ଡେ ଆମେ ଷ୍ଟାର୍ଟିଂରେ ଆମେ ପାଳନ କରୁଥିଲୁ, ବଟ୍ ଯେତେବେଳେ ଆମ ପିଲାମାନେ ବାହାରିଲେ, ଫାଷ୍ଟ ବ୍ୟାଚ୍ରୁ ଏକା ଆମେ ଏ ଗ୍ରାଜୁଏସନ୍ ଡେଟାକେ ଆରମ୍ଭ କଲୁ। ଆଉ ସେ କ୍ରମେ ପ୍ରତିବର୍ଷ, ଖାଲି କୋଭିଡ଼ ଟାଇମ୍ରେ ଗୋଟେ ବର୍ଷ ନାହିଁ, ନହେଲେ ସବୁ ବର୍ଷ ଆମେ ଇ ଗ୍ରାଜୁଏସନ୍ ଡେ ପାଳନ କରୁଛୁ। ଆଉ ଏ ଗ୍ରାଜୁଏସନ୍ ଡେ ପାଳନ କରବାର ମେନ୍ ଉଦ୍ଦେଶ୍ୟଟା ଆମର ହେଉଛି, ଯେନ୍ମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ଧରିକିରି ପରିଶ୍ରମ କରିକିରି ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ସେମାନେ ପାଉଛନ୍ତି, ତାଙ୍କୁ ଗୋଟେ ପ୍ରପର୍ ପ୍ଲାଟଫର୍ମରେ ଗୋଟେ ଭଲ ଚିଫ୍ ଗେଷ୍ଟ ଡାକିକିରି ତାଙ୍କର ହାତରେ ଆମେ ଯଦି ତାଙ୍କୁ ସାର୍ଟିଫିକେଟ୍ ଦେଉଛୁ ବେଲେ ତାଙ୍କର ଲାଇଫ୍ ଲଙ୍ଗ୍ ଗୋଟେ ମେମୋରି ସେଟା ରହିଯାଏ। ଆଉ ସେଇ ପ୍ରୟାସ ଆମେ ସବୁବେଳେ କରୁ ଆଉ ସେଥିର୍ଲାଗି ଆମେ ବହୁତ ପ୍ରଶଂସା ବି ପାଇଛୁ। ଆଉ ଆପଣମାନଙ୍କୁ ମୁଁ ଆଜି କହିକି ବହୁତ ଖୁସି ଲାଗିବ ମୋତେ, ଗତ ବର୍ଷ ଆମର ଚିଫ୍ ଗେଷ୍ଟ ଆସିଥିଲେ ବିପିୟୁଟିର ଭାଇସ୍ ଚାନ୍ସେଲର ଶ୍ରୀ ରଥ। ଆଉ ସେ ଇନୁ ଦେଖିକି ଗଲା ପରେ ସବୁ କଲେଜମାନଙ୍କୁ ସେ ଏବେ କମ୍ପଲସରି କରିଦେଲେ ଯେ ଆପଣମାନେ ସମସ୍ତେ ଗ୍ରାଜୁଏସନ୍ ଡେ କରନ୍ତୁ ବୋଲି। ଆଉ ଯାହା ରିପୋର୍ଟ ଆମକୁ ଲାଷ୍ଟ ଇୟର ମାର୍ଚ୍ଚ ସୁଦ୍ଧା ମିଳିଲା ଯେ ପ୍ରତ୍ୟେକ କଲେଜ, ପ୍ରାୟ 90-95% କଲେଜ, ଇଞ୍ଜିନିୟରିଂ କଲେଜ ମାନେ ସମସ୍ତେ ଗ୍ରାଜୁଏସନ୍ ଡେ କଲେ। ତ ମୋର କହିବାର ଉଦ୍ଦେଶ୍ୟଟା ଏଇଟା ଯେ ଯେତେବେଳେ କେନ୍ସି ବି ଗୋଟେ ଲୋକ ଗୋଟେ ପରିଶ୍ରମଟେ କରୁଛି, ତାକୁ ଆପଣ ଡାକିକିରି ଇ ପ୍ରକାର ଗୋଟେ ମାହୋଲରେ ତାକୁ ଯେ ସମ୍ମାନିତ କରିବେ, ତ ସେ ସବୁ ଲାଇଫ୍ ଲଙ୍ଗ୍ ସେଟାକୁ ମନେ ରଖବା। ସେ ଫଟୋ ମାନେ ଯେତେବେଳେ ସେ ବୁଢ଼ା ହେଇଯିବା, ତାଙ୍କ ନାତି ନାତୁଣୀମାନଙ୍କୁ ଦେଖିକିରି ଖୁସି ହେବା। ଆଉ ସେଟା ହିଁ ଆମର ଉଦ୍ଦେଶ୍ୟ ହେ। ଆଉ ଆପଣମାନେ ଆଜି ଯେନ୍ ଦେଖିଲେ, ଆଉ ଗୋଟେ ଜିନିଷ ଆମେ ଯେନ୍ କଲୁ, ଯେନ୍ମାନେ ଆମର ୟୁନିଭର୍ସିଟି ର୍ୟାଙ୍କର୍ସ ଆମର, ଆପଣ ଦେଖିଥିବେ, ଆମର ଯେତେବେଳେ ଆଙ୍କର କହୁଥିଲେ, ପ୍ରାୟ 46ଟା ଷ୍ଟୁଡେଣ୍ଟ ଆମର ଏ ବର୍ଷ ଡିଫରେଣ୍ଟ କ୍ୟାଟେଗୋରୀରେ ୟୁନିଭର୍ସିଟି ଟପ୍ 10 ର୍ୟାଙ୍କରେ ରହିଛନ୍, ଯାହାକୁ ଆଜି ଆମେ ସମ୍ମାନିତ କଲୁ। ଆଉ ଆପଣମାନେ ଯଦି ମୋତେ ପଚାରିବେ, ସେଟା ହେଉଛି ଆମର ରିଅଲ୍ ସାଟିସ୍ଫ୍ୟାକ୍ସନ୍। ଆମର ପିଲାମାନେ ଯଦି ପଢ଼ିକରି କିଛି ଗୋଟେ ୟୁନିଭର୍ସିଟି ଲେଭେଲରେ ଟପ୍ କରୁଛନ୍ ବେଲେ ଆମକୁ ତାଙ୍କର ସାଇଡ଼ରୁ ବଡ଼ ଗିଫ୍ଟ ହେଉଛି ସେଇଟା। ଆଉ ଆମର ସବୁବେଳେ ପ୍ରୟାସ ବିକାଶର, ସେ ସ୍କୁଲରେ କହୁନ୍, ଆମର +2ରେ କହୁନ୍ କି ଇଆଡ଼େ ହାୟର ଏଜୁକେସନରେ, ଆପଣ ସବୁବେଳେ ଦେଖିବେ ଆମ ପିଲାମାନେ ସବୁବେଳେ ଇ ଟାଇପ୍ର ମାନେ ଏକ୍ଜାମରେ ସେମାନେ ସବୁବେଳେ ଟପ୍ କରସନ୍। ଆଉ ସେଟା ଆମକୁ ବହୁତ ଖୁସି ଦିଏ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଦାସରୀ ଭିର ରାଜୁ, ଯେ ମୋର ବାପା, ତାଙ୍କର ନାଁରେ ଆମେ ଗୋଟେ ସମ୍ମାନ ସବୁ ବର୍ଷ କରୁ। ଏଥର ଯିଏକି ଆମର ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ଯିଏକି ଜାଣିଛନ୍ ଆମର ଏ ମେହେର ସମାଜର ଗୋଟେ ମହାନ ଲୋକ, ଯାହାକୁ ଭାରତ ସରକାର, ଓଡ଼ିଶା ସରକାର ବି ତାକୁ ସମ୍ମାନିତ କରିଛି, ତାଙ୍କୁ ଆମର ଗହଣରେ ଆଜି ପାଇକିରି ଆମେ ତାକୁ ସମ୍ମାନିତ କରିଥିଲୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର କିଛି ସୋସିଆଲ ଅର୍ଗାନାଇଜେସନ୍, ଗତ ବର୍ଷ ଆପଣ ଜାଣିଛନ୍ ଆମେ ନିଷ୍ଠା ପରିବାର ଆଉ ସଂକଳ୍ପ ପରିବାରକୁ ସମ୍ମାନିତ କରିଥିଲୁ। ସେଇ କ୍ରମେ ଏଥର ଆମେ ଉମିଦେ, ଯେ କି ଛୁଆମାନଙ୍କର କ୍ୟାନ୍ସର ଲାଗି କାମ କରୁଛି, ଖାଲି ଓଡ଼ିଶାର ନୁହେଁ, ସାରା ଭାରତରେ ସେମାନେ କାମ କରୁଛନ୍। ମୁଁ ତାଙ୍କର ଯେତେବେଳେ ଦେଖିଲି ଯେ ଉମିଦେ ଏଇଟା ଗୋଟେ ଏମିତି ଗୋଟେ ସଂସ୍ଥାଟେ ଅଛି, ତ ମୁଇଁ ଭାବିଲି ଇ ବର୍ଷ ଆମର ଫାଉଣ୍ଡେସନ୍ ଡେରେ ବାପାଙ୍କର ସ୍ମୃତିରେ ଏଇଟା ଗୋଟେ ଆମେ କରୁ ବୋଲିକିରି। ବହୁତ ଖୁସି ଲାଗିଲା। ସେମାନେ ଆସିଥିଲେ, ଆସିକିରି ଆମର ସମ୍ମାନଟାକୁ ସେମାନେ ଗ୍ରହଣ କଲେ। ଆଉ ଆମର ଫାଇଟର ଗ୍ରୁପ୍, ଯେନ୍ଟାକି ବରଗଡ଼ରେ ଆପଣ ଜାଣିଛନ୍, କ୍ୟାନ୍ସର ସର୍ଭାଇଭର୍ସ, ସେମାନଙ୍କର ଯେନ୍ ପଜିଟିଭିଟିଟାକେ ଆମେ ପ୍ରେଜ୍ କରବାକେ ପଡ଼ବା। ସେମାନେ ସଫର କରୁଥିଲେ ବି ତାଙ୍କୁ ତକଲିଫ ହେଉଥିବ, ଆମେ ଜାଣିଛୁ କ୍ୟାନ୍ସର ହେଲେ କେତେ ଇଏ, କିନ୍ତୁ ତାଙ୍କୁ ମୋରାଲ ସପୋର୍ଟ ଦେବାର୍ ଲାଗି ଅଶ୍ୱିନୀ ଦର୍ଜି ଭଳିଆ ଲୋକ ଏ ଗୋଟେ ସଂସ୍ଥାଟାକେ ଷ୍ଟାର୍ଟ କଲେ ଆଉ ସେ ଲୋକଙ୍କୁ ବହୁତ ସାହସ ଦଉଛନ୍ ଯେ କ୍ୟାନ୍ସର can be defeated, କ୍ୟାନ୍ସରରୁ ବି ଆମେ ଭଲ୍ ହେଇପାରମା ବୋଲିକିରି ସେ ଗୋଟେ ମେସେଜଟେ ଦେଇକିରି ସମସ୍ତଙ୍କୁ ଏକତ୍ରିତ କରିକିରି ଗୋଟେ ଫାଇଟର୍ସ ଗ୍ରୁପ୍ ବି ଚଲେଇଛନ୍। ତାଙ୍କୁ ବି ଆଜି ଆମେ ଏନ ସମ୍ମାନିତ କରିଛୁ। ଆଉ ଆପଣମାନେ ଏତେ ସଂଖ୍ୟାରେ ଯେନ୍ ଆସିକିରି ଆମର ଏ ପ୍ରୋଗ୍ରାମକୁ ଯେନ୍ ସଫଳ କଲେ, ସେଥିର୍ଲାଗି ଆପଣଙ୍କୁ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଆଉ ନମସ୍କାର।